ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କ ରେଜଲ୍ଟ ଆସିବ, କେମିତି ଆସିବ, ର୍ୟାଙ୍କ ଶୋ କରିବ କି ନାହିଁ, ଏସବୁ ଉପରେ ବହୁତ ସାରା କମେଣ୍ଟ ରହୁଛି, ଯେଉଁଟାକି ତୁମମାନଙ୍କର ଏସ୍ଏସ୍ବିର ସାଇଟ୍ରେ ତୁମମାନେ ଦେଖିସାରିଛ କି ରେଜଲ୍ଟର ଅପଡ଼େଟ୍ ଆସିସାରିଛି। ଠିକ୍ ଅଛି, ଯେହେତୁ ସେଇଠି 2000 ମାନେ 2026ର ତୁମମାନଙ୍କର 20 ଜୁନରେ ଅପଡ଼େଟ୍ଟି ଆସିଯାଇଛି, ତ ବହୁତ ଜଲ୍ଦି, ଅର୍ଥାତ୍ ଆଜି କି କାଲି ସୁଦ୍ଧା ତୁମମାନଙ୍କର କ'ଣ ରେଜଲ୍ଟଟି ବି ପବ୍ଲିଶ ହେଇଯିବ, କାହିଁକିନା ସେଠି ଅଲରେଡ଼ି ମେନସନ୍ କରିସାରିଲାଣି। ହେଲା, ତ ସେଥିପାଇଁ ବ୍ୟସ୍ତ ହୁଅନି। ବଟ୍ ତୁମେ କେମିତି ଚେକ୍ କରିବ? ଦେଖ, ଏଇଠି ତୁମମାନଙ୍କର ଗୋଟେ ସବଜେକ୍ଟ ପାଇଁ ଦେଖେଇବ। ଏଇଠି ତୁମ ସବଜେକ୍ଟ, ତୁମର ଯାହାର ଯେଉଁ ସବଜେକ୍ଟ, ତୁମେ ସେଇଠି ଚୁଜ୍ କରିବ। ତୁମ ହଲ୍ ଟିକେଟ୍ ନମ୍ବର ଦେବ, ଏଣ୍ଟର କ୍ୟାପଚାଟାକୁ କରିକି ତୁମେ ଯେତେବେଳେ ଏଣ୍ଟର କରିଦେବ ବା ଶୋ କରିଦେବ, ସେତେବେଳେ ତୁମ ନିଜର ଶୋ କରିବ, ଯେତେବେଳେ ତୁମେ ହଲ୍ ଟିକେଟ୍ ନମ୍ବରଟି ଦେବ। କାହିଁକି ନା ତୁମମାନଙ୍କର ନିଜ ନିଜର ହଲ୍ ଟିକେଟ୍ ନମ୍ବର ସମସ୍ତଙ୍କର ଅଲଗା ଅଛି ନା। ତ ତୁମେ ଯେତେବେଳେ ହଲ୍ ଟିକେଟ୍ ନମ୍ବର ଦେଇକି ସବଜେକ୍ଟ ଲେଖିକି ତୁମର ଏଇ କ୍ୟାପଚାଟାକୁ ଫିଲ୍ଅପ୍ କରିକି ଶୋ କରିଦେଉଛି, ଏଇଟା କେବଳ ତୁମର ହିଁ ରେଜଲ୍ଟଟି ଦେଖେଇବ। ହେଲା, ତୁମ ରେଜଲ୍ଟ ଦେଖେଇବ। ଅର୍ଥାତ୍ ତୁମମାନଙ୍କ ରେଜଲ୍ଟ କେମିତି ନା ଏମିତି କେବଳ ତୁମ ନାଁ ଥିବ, ହେଲା, ତୁମ ହଲ୍ ଟିକେଟ୍ ନମ୍ବର, ତୁମ ନାଁ, ତୁମ ସବଜେକ୍ଟ, ତୁମ ଜେନେରାଲ ମାନେ ତୁମର ର୍ୟାଙ୍କ କ'ଣ ହେଲା, ତୁମର କେତେ ମାର୍କ ରହିଛି, ସେଇଟା ଦେଖେଇବ। ଯେତେବେଳେ ତୁମେମାନେ ଟପିକ୍କୁ ମାରିଦେବ, ତାପରେ ହଲ୍ ଟିକେଟ୍କୁ ଛାଡ଼ିଦିଅ, ଟପିକ୍କୁ ମାରିଦେଇକି ଏଣ୍ଟର କ୍ୟାପଚା କରିକି ଶୋ କରିଦେଉଛ, ସେତେବେଳେ ସବୁ ପିଲାଙ୍କର ଯେଉଁ ଟପିକ୍ର ତୁମେମାନେ ଦେଖିବାକୁ ଚାହୁଁଛ, ତୁମେମାନେ ସବୁ ପିଲାଙ୍କର ଦେଖିପାରିବ। ହେଲା, ଯେମିତିକି ଏଇଟା ଏଇଠି ଟପିକ୍ ମୋର ହେଇଛି ଓଡ଼ିଆ, କ୍ୟାପଚାଟାକୁ ଫିଲ୍ଅପ୍ କରିକି ଶୋ କରାଯାଇଛି, ଯାହାଫଳରେ କି ସବୁ ପିଲାଙ୍କର ଏଠି ଶୋ କରୁଛି, ମାନେ ତାଙ୍କର ର୍ୟାଙ୍କ ଲିଷ୍ଟ। ତୁମେମାନେ ପଚାରୁଥିଲ କି ମ୍ୟାମ୍, ର୍ୟାଙ୍କ ଲିଷ୍ଟ ବି ଶୋ କରିବ ନା କ'ଣ? ଦେଖ, ତୁମମାନଙ୍କର ଏଠି ହଲ୍ ଟିକେଟ୍ ନମ୍ବର ରହୁଛି, ଆପ୍ଲିକାଣ୍ଟର ନେମ୍ ରହୁଛି, ତୁମର କେଉଁ ସବଜେକ୍ଟ ରହୁଛି, ଜେନେରାଲରେ ତୁମମାନଙ୍କର ର୍ୟାଙ୍କ ରହୁଛି, ଯଦି କାହାର SC, ST, SEBC, PWD କିଛି ବି, ଫାଷ୍ଟ ତୁମମାନଙ୍କର ଗୋଟେ ଜେନେରାଲ ର୍ୟାଙ୍କ ରହିବ, ହେଲା, ଯେଉଁଟାକି ସମସ୍ତଙ୍କ ପାଇଁ। ତାପରେ ତୁମ କାଟାଗୋରୀ ୱାଇଜ୍ ର୍ୟାଙ୍କ ରହିବ। ଯେମିତିକି ଜେନେରାଲ ର୍ୟାଙ୍କରେ ଦେଖିପାରୁଥିବ, ରୋଜାଲିନି ଜେନେରାଲ ର୍ୟାଙ୍କରେ 1ରେ ଅଛନ୍ତି। କିନ୍ତୁ ଯଦି SEBC କଥା କହିବା, ତାହେଲେ ପୂଜାରାଣୀ SEBC ର୍ୟାଙ୍କର 1ରେ ଅଛନ୍ତି। ବୁଝିପାରୁଛ ତ? ଏଇଭଳି ତୁମମାନଙ୍କର ଆସିବ। ତାପରେ ତୁମମାନଙ୍କର ଏଇଠି ଏଣ୍ଟ୍ରାନ୍ସ ମାର୍କ ଶୋ କରିବ, ଟୋଟାଲ୍ ମାର୍କ ଆଫ୍ଟର ୱେଟେଜ୍ ଆକୁ ବି ଶୋ କରିବ। ଓକେ, ତୁମର କେତେ ମାର୍କ ରହିଲା, କାହିଁକିନା ତୁମମାନଙ୍କର 100ରୁ ଏକ୍ଜାମଟା ହେଇଛି ନା ନାହିଁ, ତ 100ରୁ କେତେ କ'ଣ ପିଲା ରଖିଲ, କେତେ ଆଟେଣ୍ଡ କରିଥିଲ, ତ ଏଇଠି ତୁମମାନଙ୍କର ସେଇଟା ଶୋ କରିବ। ବୁଝିପାରିଲ? ଏମିତି ହିଁ ଶୋ କରିବ ପିଲାମାନେ। ଏଇଟା ହେଉଛି ସବୁ ପିଲାଙ୍କର ଶୋ କରିବ, ଯେଉଁଟାକି ପ୍ରିଭିୟସ୍ ଇୟର୍। ଯଦି ତୁମେମାନେ ଜଣଙ୍କର ଦେଖିବାକୁ ଚାହୁଁଛ, ତୁମ ନିଜର ହିଁ କେବଳ ଦେଖିବାକୁ ଚାହୁଁଛ, ହଲ୍ ଟିକେଟ୍ ନମ୍ବର ଦେଇକି, ସବଜେକ୍ଟ ଦେଇକି ତୁମେମାନେ ଦେଖିପାରିବ। ଆଉ ତୁମମାନଙ୍କ ଯେହେତୁ ଏସ୍ଏସ୍ବିର ସାଇଟ୍ର ଅପଡ଼େଟ୍ଟି ଆସିସାରିଛି, ମୁଁ ତୁମମାନଙ୍କୁ ସର୍ଟରେ ଦେଖାଇ ସାରିଛି। ତା ବାଦ ବି ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଛି କି ମ୍ୟାମ୍, ଆସିସାରିଛି, ଆସୁନି, ଶୋ କରୁନି। ଦେଖ, ସେଇଟା ସେ ଅପଡ଼େଟ୍ଟା ଦେଇ ଦେଇଛନ୍ତି, କାହିଁକିନା ପିଲା ବହୁତ ବ୍ୟସ୍ତ ହେଲେଣି ରେଜଲ୍ଟ, କାହିଁକିନା ମାନେ କହିବାକୁ ଗଲେ ବହୁତ ଲେଟ୍ କଲାଣି ରେଜଲ୍ଟ ବାହାର କରିବାକୁ। ତ ସେଇ ଅପଡ଼େଟ୍ଟି ଆସିସାରିଛି, ମାନେ ଆଜିକାଲି ମୋତେ ଯେତିକି ଲାଗୁଛି, କାହିଁକିନା ସେଇଟା ଶୋ କରୁଛି, ମାନେ ତ ନିହାତି ଆଜିକାଲି ଭିତରେ ତୁମମାନଙ୍କର ବାହାରି ଯାଇପାରେ ତୁମମାନଙ୍କ ରେଜଲ୍ଟଟି। ହେଲା, ରେଜଲ୍ଟ ମାନେ ତୁମମାନଙ୍କର ଏମିତି ହିଁ ସବୁ ଶୋ କରିଦେବ। ତାପରେ ତୁମମାନଙ୍କ ଚଏସ୍ ଫିଲିଂ ପାଇଁ ସେ ସମୟ ବି ଦେଇଦେଇଥିବ, ଟାଇମ୍ ଦେଇଦେବ ଚଏସ୍ ଫିଲିଂ ପାଇଁ, ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ପାଇଁ। ଆଉ ହଁ, ଏଇଥିରେ ଟିକେ ତୁମେମାନେ କମେଣ୍ଟ କର କି ସବୁ କଲେଜର ରେଜଲ୍ଟ ବାହାରିଗଲାଣି ତ? ସବୁ କଲେଜର ରେଜଲ୍ଟ ବାହାରିଗଲାଣି ତ? ଯଦି କାହାର କେଉଁଠି ବାକି ଥିବ, ପୁଣି ପେଣ୍ଡିଂ ପକାଇ ଦେଇପାରେ। ବୁଝିପାରୁଛ ନା ନାହିଁ? ସବୁ କଲେଜର ରେଜଲ୍ଟ ବାହାରିଲାଣି କି ନାହିଁ, ମୋତେ ଟିକେ ଏଇଥିରେ କମେଣ୍ଟ ମାଧ୍ୟମରେ ଜଣାଅ। ଆଉ ବାକି ଯଦି କିଛି ଡାଉଟ୍ ରହୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଅ। ଆଉ ମୁଁ ବାରମ୍ବାର କହୁଛି, ତୁମମାନଙ୍କର ଡକୁମେଣ୍ଟ ଆଉ କେଉଁ କଲେଜରେ ଆପ୍ଲାଏ କରିବ ବା କେଉଁ କଲେଜ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦେବ କି କେଉଁ ୟୁନିଭର୍ସିଟି ଦେବ, ତାକୁ ଚୁଜ୍ କରିକି ରଖ, କାହିଁକିନା ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଡକୁମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଆଉ କେଉଁ କଲେଜ କି ୟୁନିଭର୍ସିଟି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରିକି ଦେବ, ତ ସେଗୁଡ଼ାକ ବି ବହୁତ ଇମ୍ପୋର୍ଟାଣ୍ଟ। ତୁମେମାନେ ଯଦି ଏବେଠୁ ନ ଭାବିକି ରଖିଥିବ, ପରେ ବହୁତ ହଇରାଣ ହେବ। ଠିକ୍ ଅଛି।